ଯିଏ ବସିଛନ୍ତି ଛୋଟେଲାଲ ଭାଇ ମହୋଦୟ ଏବଂ ମଞ୍ଚାସୀନ।
ଟୁଡୁ ମହୋଦୟଙ୍କୁ ସେ ତାଙ୍କୁ ଉତ୍ତରୀୟ ପିନ୍ଧାଇ ଭାରତୀୟ ଜନତା।
ଭାରତ ମାତା କି, ଭାରତ ମାତା କି। ଭାରତୀୟ ଜନତା ପାର୍ଟି ସ୍ୱାଗତ କରେ ସୀତାଂଶୁ ନନା, ସ୍ୱାଗତ ସୀତାଂଶୁ ନନା।
ଆଜି ଯେଉଁ ପ୍ରକାର ଆଜି ପରିବେଶ ଦେଖାଯାଉଥିଲା, ନିଶ୍ଚିତ ଭାବରେ ସୀତାଂଶୁ ବାବୁଙ୍କର ଯେଉଁ ଯୋଗଦାନ, ତାଙ୍କ ସାଙ୍ଗରେ ଯେଉଁ ଶତାଧିକ ତାଙ୍କର ସମର୍ଥକ ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲାରେ ଏଠି ମାନେ ଶକ୍ତିଶାଳୀ ହେବ ଏବଂ ଏ କଥାକୁ ସାରା ଓଡ଼ିଶାବାସୀ ଦେଖୁଥିବା କାରଣରୁ ତାର ପ୍ରଭାବ ମଧ୍ୟ ପଡ଼ିବ। ଯେଉଁ କଥା ସାଧାରଣ ଲୋକ କହୁଛନ୍ତି ଯେ 23 ବର୍ଷ ଧରିକରି ଚାଲିଥିବା ଏ ଭ୍ରଷ୍ଟା ସରକାର, କଳଙ୍କିତ ସରକାରକୁ ପରିବର୍ତ୍ତନ ଦରକାର, ସେହି କ୍ରମରେ ଆଜି କେବଳ ଭଦ୍ରକ ଜିଲ୍ଲା ନୁହେଁ, ଓଡ଼ିଶାର କୋଣ ଅନୁକୋଣରେ ବିଭିନ୍ନ ପ୍ରକାର ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି ଏବଂ ପରିବର୍ତ୍ତନ ନିଶ୍ଚିତ ଭାବରେ 2024ରେ ହେବ।
ଭଦ୍ରକ ଜିଲ୍ଲାରେ ନିଶ୍ଚୟ ବିଜେପି ଶକ୍ତିଶାଳୀ ହେବ। ଯେଉଁମାନେ ମିଶିଲେ ତାଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ହଜାର ହଜାର କାର୍ଯ୍ୟକର୍ତ୍ତା କର୍ମୀ ଆଜି ବିଭିନ୍ନ ଦଳରୁ ସାମିଲ ହେଇଛନ୍ତି ଏବଂ ଭଗତ ସେନାର ମୁଖ୍ୟ ସୀତାଂଶୁ ଆମର ଜଏନ୍ କରିଛନ୍ତି। ନିଶ୍ଚିତ ଭାବରେ ଇଏ 7 ବିଧାନସଭା ଏବଂ ଏ ପାର୍ଲାମେଣ୍ଟ ପ୍ରଭାବିତ ହେବ। ଆମ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗୋଟେ ଭ୍ରଷ୍ଟାଚାରୀ, ଦୁରାଚାରୀ ଏବଂ ନିହାତି ସରକାରରେ ଯେଉଁ ତଳ ସ୍ତରକୁ ଯେଉଁ ସରକାର ଖସିଛି, ଚାଷୀ ବିରୋଧୀ, ଯୁବକ ବିରୋଧୀ ଏବଂ ଛାତ୍ର ବିରୋଧୀ ସରକାର ହେଇଛି, ସେ ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କରିବେ। ସେଥିପାଇଁ ସମସ୍ତେ ଆଜି ବିଜେପିରେ ସାମିଲ ହେଇଛନ୍ତି।
ସାର୍, ସରକାର ବିରୋଧ ପାଇଁ ଆପଣଙ୍କର ଯୁବକମାନେ, ବିଶେଷ କରି ନେତୃବୃନ୍ଦମାନେ ମିଶୁଛନ୍ତି ନା ଆପଣଙ୍କର ବିଜେପିର ନୀତି ଆଦର୍ଶକୁ ଅନୁପ୍ରାଣିତ ମିଶୁଛନ୍ତି?
ନୀତି ଆଦର୍ଶ ପାଇଁ ବିଜେପିରେ ମିଶୁଛନ୍ତି, ଯଶସ୍ୱୀ ପ୍ରଧାନଙ୍କ ନେତୃତ୍ୱ ବିଶ୍ୱର ନେତା ବୋଲି ମିଶୁଛନ୍ତି। ଭାରତୀୟ ଜନତା ପାର୍ଟିର ବିଚାରଧାରା, ଭାରତ ବିଚାର ବିଜେପିର ଯେଉଁ ଲକ୍ଷ୍ୟ ଯେ ଆଗାମୀ 2000 ବିକଶିତ ଭାରତ କରାଯିବ, ବିଶ୍ୱଗୁରୁ ହେବ, ପରମ ବୈଭବଶାଳୀ ହେବ, ଏ ସବୁ। ଏବଂ ଓଡ଼ିଶାରେ ଗୋଟେ ଭ୍ରଷ୍ଟ ଶାସନ ଅଛି, ଏ ଭ୍ରଷ୍ଟାଚାରୀ ଶାସନ ଓଡ଼ିଶାରେ କେମିତି ସମାପ୍ତ ହେବ ସେଥିପାଇଁ ଲୋକ ଅସନ୍ତୋଷ ଭିତରେ ତ୍ରାହି ତ୍ରାହି ଡାକିଲେଣି। ସାଧାରଣ ଲୋକ ମନସ୍ଥିର କରିସାରିଲେଣି ସରକାରର ପରିବର୍ତ୍ତନ କରିବେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଉଦ୍ବୁଦ୍ଧ ହୋଇ ଏବଂ ବିଶ୍ୱର ଲୋକପ୍ରିୟ ନେତା, ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଆଦର୍ଶ ମନେକରି ଆଜି ବିଧିବଦ୍ଧ ଭାବେ ମୋର ସହକର୍ମୀ ପ୍ରଶଂସକଙ୍କ ସହ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦେଲି ଏବଂ ଆଗାମୀ ଦିନରେ ଦଳ ଯେଉଁ ଦାୟିତ୍ୱ ଦେବ ତାହାକୁ ମୁଁ ତୁଲେଇ ପାରିବି ବୋଲି ମୋର ସମ୍ପୂର୍ଣ୍ଣ ଆଶା ଏବଂ ଭରସା ଅଛି। ଦେଖନ୍ତୁ, ଖାଲି ଭଦ୍ରକ ନୁହେଁ, ଆପଣ ଯଦି ସମଗ୍ର ଓଡ଼ିଶାରେ ଦେଖିବେ, ଆଜି ଓଡ଼ିଶାରେ ସବୁଆଡ଼େ ଲୋକଙ୍କ ମନରେ ରାଜ୍ୟ ସରକାର ପ୍ରତି କ୍ଷୋଭ ଅଛି। କାରଣ ଯେଉଁ ଦଳର ନେତା ନାହିଁ, ନୀତି ନାହିଁ, ସେ ଦଳର କ'ଣ ଓଡ଼ିଶାର ବିକାଶ କରିବ ଆଜି ସମସ୍ତେ ଓଡ଼ିଶାବାସୀ ବୁଝି ସାରିଲେଣି। ସେଥିପାଇଁ ଆଜି ବିଶ୍ୱର ସର୍ବବୃହତ ଭାରତୀୟ ଜନତା ପାର୍ଟି। ସେଥିପାଇଁ ସବୁ ଯୁବକ କୁହନ୍ତୁ, ବୃଦ୍ଧ କୁହନ୍ତୁ, ଆବାଳ ବନିତା କୁହନ୍ତୁ, ସମସ୍ତେ ଆଜି ଏକତ୍ରିତ ହୋଇ ଭାରତୀୟ ଜନତା ପାର୍ଟିକୁ ସରକାର ଆଣିବା ପାଇଁ ଓଡ଼ିଶାରେ ମନସ୍ଥ କରିସାରିଛନ୍ତି।
ଆପଣଙ୍କ ନେତୃତ୍ୱରେ କେତେ ଆପଣଙ୍କର ଯୁବକର୍ମୀମାନେ ଯୋଗଦାନ କରିଛନ୍ତି?
ମୋ ନେତୃତ୍ୱରେ 2000ରୁ ଅଧିକ ସଂଖ୍ୟାରେ କର୍ମୀ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ଆଗାମୀ ନିର୍ବାଚନ ରଣାଙ୍ଗନରେ ଆପଣଙ୍କୁ ଦେଖିବାକୁ ମିଳିବ କି?
ଦଳ ଯେଉଁ ନିଷ୍ପତ୍ତି ନେବ ମୁଁ ପ୍ରସ୍ତୁତ ଅଛି ତାକୁ ଅଙ୍ଗେ ଅଙ୍ଗେ ଲିଭାଇବା ପାଇଁ। ଯଦି ଦଳ ମୋତେ ଟିକେଟ୍ ଦିଏ ଲଢ଼ିବି, ଯଦି ମୋତେ ଦଳ ଅନ୍ୟ କୌଣସି ଦାୟିତ୍ୱ ଦିଏ ମୁଁ ଶୃଙ୍ଖଳିତ କର୍ମୀ।